ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବାପା ସେପଟେ ସେ ପାଣି ଦେଉଛନ୍ତି। ଆମ ନୂଆ ଘର ଗାଧଉଛି। ବାବା ପୁରା ପରିଷ୍କାର କରି ଧୋଇ ଦେଉଛନ୍ତି ସେ ଖୁଣ୍ଟ ଗୁଡ଼ାକୁ। ମଟର ଲାଗିଛି, ଗଡ଼ିଆରୁ ପାଣି ଆସୁଛି। ଦେଖନ୍ତୁ ବାପା କେଉଁ ଟାଇପ୍ର ଧୋଉଛନ୍ତି ସେ ଖୁଣ୍ଟଟାକୁ। ସେଥିରେ ଗୋଟେ କ'ଣ ଲାଗିଛି ଉପରକୁ, ତାକୁ ଛଡ଼ଉଛନ୍ତି। ଗାଇସ୍, ଆମର ବର୍ତ୍ତମାନ ରୋଷେଇ ସରିଲା। ମୁଁ ବର୍ତ୍ତମାନ ଟିକେ ଫ୍ରି ହେଲି ଆଉ କ୍ୟାମେରାଟା ଅନ୍ କରିନେଲି। ମ୍ୟାଡ଼ାମ୍ ଏଠି ଅଛନ୍ତି, ଏପଟେ ଇଏ ମ୍ୟାଡ଼ାମ୍ ବି ଅଛନ୍ତି। ଆଜି ମ୍ୟାଡ଼ାମଙ୍କର ପରୀକ୍ଷା ସରିଲା, କ'ଣ ମାନେ କେମିତି କ'ଣ ଫିଲ୍ ହେଉଛି ବୁଝିବା।
ଦୁଃଖ ବି ଲାଗୁଛି, ଖୁସି ବି ଲାଗୁଛି।
ଦୁଃଖ କ'ଣ ପାଇଁ?
ଦୁଃଖ ଲାଗୁଛି ଆଉ।
ମାନେ କ'ଣଟା କାରଣ ତ ଥିବ ନା କି ଏଇଟା ହେଉଛି ଦୁଃଖର କାରଣ। କ'ଣଟା କାରଣ?
ଦୁଃଖର କାରଣ ହେଉଛି କି
ପରୀକ୍ଷାରେ ଭଲ କଲି।
କ'ଣ କ'ଣ?
ପରୀକ୍ଷାରେ ଭଲ କରିନି ସେ।
ସେଇଟା ସତ, ସେଇଟା ଆଉ କ'ଣ ସତ? କ'ଣ ମାନେ ଦୁଃଖ କରିବାର କାରଣଟା କ'ଣ?
ପରୀକ୍ଷା ସରିଲେ ସମସ୍ତେ ଖୁସି ହବା କଥା ନୁହଁ? ସେ
ହଁ, ପରୀକ୍ଷା ସରିଥିଲା, ମୁଁ ଖୁସି ହେଇଥିଲି।
ମୁଁ ତ ବହୁତ ଖୁସି ହେଇକି ନାଚୁଥିଲି।
ତମର କାରଣ କ'ଣ ଦୁଃଖ କରିବାର?
କୋଚିଂ ସ୍କୁଲ ଯିବିନି।
ହଁ, ସିଏ ବି ସତ କଥା, ସେଠି ସେ ବି ସତ କଥା କି ଆଉ କୋଚିଂ ସ୍କୁଲ ତ ଟୋଟାଲି ଆମର ମାନେ ତାର ବନ୍ଦ ହେଇଗଲା। ଯେମିତି ଯାଉଥିଲା, ସାଙ୍ଗସାଥିମାନଙ୍କ ସହ ମଜାମସ୍ତି କରୁଥିଲା, ଆଉ ତ ସେମିତି କୋଚିଂ ସ୍କୁଲ ଯାଇପାରିବନି। ବାକି କଲେଜ ଗଲା ପରେ ଯାଇ କଲେଜ ଫ୍ରେଣ୍ଡମାନଙ୍କ ସହ, ସିଏ ବି ସତ କଥା, କଲେଜ ଫ୍ରେଣ୍ଡମାନଙ୍କ ସହ ସେମିତି ମିଶି ହୁଏନି ଯେମିତି ସ୍କୁଲ ଫ୍ରେଣ୍ଡମାନଙ୍କ ସହିତ ମିଶି ହୁଏ, କିମ୍ବା ସ୍କୁଲ ସାଙ୍ଗମାନଙ୍କ ସହିତ ଯେମିତି ମଜାମସ୍ତି କରି ହୁଏ, ସେଇ ଟାଇପ୍ର ଫିଲ୍ କଲେଜରେ ଆସେନି। କଲେଜରେ ନିଜ ସ୍କୁଲ ଛୁଆ ଯେଉଁମାନେ ପଢ଼ୁଥିବେ ତାଙ୍କ ସହ ଟିକେ କ୍ଲୋଜ୍ ହେଇକି ଯଦି ଥିବ ତ ଦେନ୍ ଠିକ୍ ଅଛି। ବାକି ଅଲଗା ଛୁଆମାନଙ୍କ ସହ ସେମିତି ମାନେ ଗୋଟେ ମିଶିବା ପାଇଁ ଭଲ ଲାଗେନି କି ସେମିତି ଫ୍ରି ଫ୍ରାଙ୍କଲି ଲାଗେନି। ତ ଏଇଆ ହେଉଛି କାହାଣୀ। ଆଉ ତାର ପରୀକ୍ଷା ସରିଗଲା, ତାଠୁ ଅଧିକ ବୋଧେ ମୁଁ ଖୁସି ଅଛି। ମୋତେ ଯାହା ଫିଲ୍ ହେଉଛି ଯେ ତାର ପରୀକ୍ଷା ସରିଗଲା, ମୋ ସହିତ ସେ ଅଲୱେଜ୍ ରହିବ। ବର୍ତ୍ତମାନ ସ୍କୁଲ କୋଚିଂ ଚାଲିଥିଲା, ସେ ତାର ଯାଉଥିଲା ପଳେଇକି, ମୁଁ ଟିକେ ଏକା ଫିଲ୍ କରୁଥିଲି। ବାକି ତାର ସରିଗଲା, ମୁଁ ଏଇଟା ଗ୍ୟାରେଣ୍ଟି ଦେଇପାରିବି ଯେ ସେ 24 ଘଣ୍ଟା ଆସି ଏଇଠି ରହିବ। ହଁ, କ'ଣ କହୁଛ? ଛାଡ଼, ତା ମନ ଦୁଃଖ ଅଛି ଆଉ ଇଏ ଦୁଃଖରେ କାନ୍ଦି କୁନ୍ଦି ପକେଇଲାଣି। ତା ପାଇଁ ଇଏ ବହୁତ ଦୁଃଖିତ ଅଛି। କ'ଣ କହିବେ? ଖଟା ଖାଇସାର ମୁଁ କହିବୁ। ଦେଖନ୍ତୁ, ଆସି ପଣସ ଗଛ ମୂଳେ, ଏଠି ହେଲା ପଣସ ଗଛ, ପଣସ ଗଛ ମୂଳେ କେଉଁ ଭଳିଆ ଜାଗାରେ ଧୂଳିରେ ବସିଯାଇଛି, କ'ଣ ନା ଖଟା ଖାଉଛି। ଅଳତା ନେଇଛି। କ'ଣ ପାଇଁ ଲଗେଇବାର କାରଣ? ଖୁସି।
ନା, ମୋ ବୋଉ ଲଗାଉଥିଲା, ମତେ ଲଗେଇଦେଲା।
ସାବାସ୍। ତ ଖରା ବହୁତ ଜୋର ହେଉଛି। ଆମର ଏଠି ଦୁଇ ଜଣ ବନ୍ଧା ହେଇଛନ୍ତି, ଛାଇରେ ଆସି ବନ୍ଧା ହେଇଛନ୍ତି। ସେପଟେ ଆକ୍ଚୁଆଲି ବହୁତ ଜୋର ଖରା ହେଉଛି ଯେଉଁପଟେ ସେମାନେ ବନ୍ଧା ହୁଅନ୍ତି। ସକାଳୁ ତ ସେମାନେ ବନ୍ଧା ହୁଅନ୍ତି ସେପଟେ, ବାକି 10ଟା 11ଟା ହେଲା ପରେ ତୋରାଣୀ ଖାଇସାରିଲା ପରେ କେତେବେଳେ କେମିତି ବିଲକୁ ଯାଆନ୍ତି ଖଟା ହେବା ପାଇଁ। ବାକି ଟାଇମ୍ ଆସିକି ନହେଲେ ଏଇଠି ହିଁ ବନ୍ଧା ହୁଅନ୍ତି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ତ ଦେଖନ୍ତୁ ସାଙ୍ଗମାନେ, କେତେ ରେଟ୍ର ବଉଳ ଝଡ଼ୁଛି, ମାନେ ଟୋଟାଲି ଭର୍ତ୍ତି ଏଗୁଡ଼ା, ଟୋଟାଲି କେବଳ ବଉଳ। ମାନେ କେଉଁ ରେଟ୍ର ଆମ୍ବ ବଉଳ ହେଇଛି, ତା ସହିତ ବଉଳ ଝଡ଼ୁଛି ବି ସେଇ ଟାଇପ୍ର। ତ ଆଉ ଗୋଟେ କଥା, ଆମର ଯେଉଁ ଇଟାଟା ପଡ଼ିଥାନ୍ତା ସେଇଟା ଆଜି ଶୁଭ ଦିଆ ହେଉଛି। ବିଲରେ ବର୍ତ୍ତମାନ ସେଠି କାମ କରୁଛନ୍ତି, ମୁଁ ବର୍ତ୍ତମାନ ଯାଇପାରୁନି ସେଠିକି। ମୁଁ ଖାଇବିନି, ଖା ନା, ମୁଁ ଖାଇବିନି।
ଘରେ।
ତ ସେଠି ଇଟା ଶୁଭ ଦିଆ ଚାଲିଛି, ଲୋକମାନେ ଆସି କାମ କରୁଛନ୍ତି। ଆଜି ଅଳ୍ପ ଦୁଇ ଚାରିଟା ଦେଇକି ଶୁଭ ଦେଇଦେବେ, ବାକି ଲାଗୁଛି କାଲିଠୁ ଷ୍ଟାର୍ଟ କରିବେ। ତଥାପି ଆଉ ଟିକେ ଖରା କମୁ, ମୁଁ ଆପଣମାନଙ୍କୁ ନେଇକି ଦେଖେଇବି ସେ ଜାଗାରେ ଶୁଭ ଦେଇଛନ୍ତି ଯେଉଁ ଇଟା ଗୁଡ଼ାକ। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ କାହାକୁ ଗୋଟେ ଦେଖିଛି। ପ୍ରାୟତଃ ସାପ ଦେଖିଲେ ଏମିତି ଚିଲାଏ। ମୋତେ ଲାଗୁଛି ୟାରି ଭିତରେ କେଉଁଠି ଅଛି ସାପ, ଜଣାଯାଉନି। କ'ଣ ହେଲା? ଏଇ ୟାର ସର୍ଟ ବି ଗୋଟେ ଅପଲୋଡ଼ କରିଥିଲି କି ସାପକୁ ଦେଖିକି ଏମିତି ଚିଲଉଥିଲା। କ'ଣ ହେଲା? କାହିଁ ସାପ କେଉଁଠି ତ ଦେଖାଯାଉନି। କ'ଣ ହେଲା? ଦେଖନ୍ତୁ, ସେ ପୁଣି ବୋବେଇବ, ସେ ଦେଖିଲେ ବୋବେଇବ। ଜଣାଯାଉନି ସାପ କେଉଁଠି ଅଛି, ବାକି ୟାରି ଭିତରେ ହିଁ କେଉଁଠି ଅଛି। କାଇଁ?
ବେନୁନା କୁଆଡ଼େ ଯାଇଛି?
ବେନନା ଯାଇଛି ସାଜନ ଦେଖିବାକୁ।
ଏକା?
କାଇଁ ସାପ କାଇଁ? ସେ ତାର କେଉଁଠି ଦେଖିପାରୁଛି, ଗଲା ତା ସ୍ଥାନ ହେଉଛି ସେଇଠି ଶୋଇବ। ସେ ସେଇଠି ଶୋଇଥିଲା, ଦେଖିଛି, ଦେଖିକି ଆସିଛି ଓହ୍ଲେଇକି। ଏପଟେ ଦାଦା ଆସି ପହଞ୍ଚିଲେ ବର୍ତ୍ତମାନ, ଟାଇମ୍ ପାଖାପାଖି 3:30 ହେଇଯିବ। ଆସିକି ଖାଉଥିଲେ, ଖାଇସାରିଲେଣି, ଗାଡ଼ି ନେଇକି ବାହାରି ଯିବେ ଏବେ। ଆଉ ଗାଡ଼ିରେ ପୁରା ଲୋଡ଼ିଂ ଅଛି, ଫୁଲ୍ ଲୋଡ଼ିଂ ଅଛି ଧାନ।
କଲେକ୍ଟ କରିକି ଆଣିଲେ ନେଇକି ଯିବେ ଆଉ।
ହଁ, ସେ କଲେକ୍ଟ କରିକି ଆଣିଲେ ମଣ୍ଡିକି ନେଇକି ଯିବେ ଆଉ।
ଏ ଧାନ ସବୁ ମଣ୍ଡିକୁ ଯାଉଛି?
ହୁଁ। ଚିଲେଇ ଚିଲେଇ ଥକିଗଲା। ଖାଇଦେ। ଦିଆ ହେଇଥିଲା, ଖାଇବାକୁ ଦିଆ ହେଇଥିଲା। ଓ ହେଇରେ, ଏ ଭାଙ୍ଗିଗଲା। ଓ ସାଙ୍ଗମାନେ ଦେଖନ୍ତୁ, ଏଇ କଦଳୀ କାନ୍ଦିଟା ପୁରା ଶୁଖି ଯାଇଥିଲା। ଗଛଟା, କାନ୍ଦିଟା ନାହିଁ, ଗଛଟା ପୁରା ଶୁଖି ଯାଇଥିଲା। ଏଇ ଗଛରେ ଅଛି ସେ, କ୍ଲିଅର ଆସୁନି। ଗଛ ଅଛି, ବାକି କାନ୍ଦିଟା ପୁରା ଝଡ଼ି ଯାଇଛି। ଖାଇଲେ। ହଁ, ଇଏ କଦଳୀ କାନ୍ଦିଟା ଭାଙ୍ଗିକି ଗଳି ପଡ଼ିଛି। ଓ ଏଇ କଦଳୀ କାନ୍ଦି ସେ କିଏ ଶୁଖି ଯାଇଛି ଗଛ, ବୋଧେ ପୋକ ଖାଇଯାଇଥିଲା।
କଷିଟା ନା?
ହୁଁ।
କଷିଟା।
ସେ କେଡ଼େ ବଡ଼ କାନ୍ଦିଟା ହେଇଥିଲା।
ଗଛ କଣ ହେଲା?
ହଁ, ଗଛ ଏଇବା ଠିଆ ହେଇଛି।
ଗଛ ସେମିତି ଖୁଣ୍ଟା ଅଛି, ଛିଡ଼ା ହୁଏ ନା ବା ଆଣିକିନି ତାକୁ କାଟି କର।
ଆଉ କାଟି ଦଉଛି। ଏଡ଼େ ମୋଟା ଗଛ, ମୁଁ ତାକୁ କାଟି ପାରିବିନି।
କାଟିଦେଲେ ଧୀରେ ଧୀରେ, ନହେଲେ କଟା ଫଟା ଆଣି, ନହେଲେ ତ ବାପା କହିବୁ ହାଣିଦବ।
ଆଉ ବାପା ଉଠନ୍ତୁ, ମୁଁ କହିବି ହାଣିଦେବେ ଆଉ। ଏ ଗାଡ଼ି ଚାଲିବ ଏବେ ରେ। କ'ଣ ଗାଡ଼ି ତଳେ ପଶିଲାଣି। ଦାଦା ବାହାରିକି ଗଲେ। ତ ସାଙ୍ଗମାନେ, ମୁଁ ଆସିଯାଇଛି ଭୁଜାଲିଟେ ଧରି। ଆକ୍ଚୁଆଲି ସେ ଯେଉଁ କଦଳୀ ଗଛଟେ, ମାନେ କଦଳୀ ହେଇଥିଲା, ତାର ଗଛଟା କ'ଣ ପାଇଁ କେଜାଣି କଦଳୀଟା ଶୁଖିକି, ମାନେ ଭଣ୍ଡାଟା ଭଣ୍ଡା ନୁହଁ, ଟୋଟାଲି କଦଳୀ କାନ୍ଦି ଭାଙ୍ଗିକି ଟୋଟାଲି ଗଳି ପଡ଼ିଛି। ତ ଦାଦା କହିଲେ କି ସେ ଗଛଟା, ଆକ୍ଚୁଆଲି ମୁଁ ବି ଏଇଟା ବହୁତ ଜାଗାରୁ ଶୁଣିଛି ଯେ ମାନେ ଭାଙ୍ଗି ଯାଇଥିବା, ମାନେ ଗଛ ଥିବ, କଦଳୀଟା ନିଅନ୍ତିନି କିମ୍ବା ଇଏ କରନ୍ତିନି, ଗଛଟାକୁ ହାଣିବାକୁ ପଡ଼େ। ତ ଦାଦା କହିଲେ କି ତାକୁ ହାଣିବା ପାଇଁ, ହାଣିକି ଆସିଛି, ଟ୍ରାଏ କରେ ଦେଖିବା ହେଉଛି କି ନାହିଁ। ବହୁତ ବଡ଼ ଗଛଟେ, ଯିବା ଦେଖିବା। ଏଇଟା ରହିଲା ସେ ଗଛର ମୂଳଟେ। ଜଗା ଯାଅ, ଏଇଟା ଟିକେ ହାଣି ଦେଇ ଯାଉନ, ଏଇଟା ଟିକେ ହାଣି ଦେଇ ଯାଉନ। ଓ, ଏଇ କଦଳୀ ଇଏଟା ଭାଙ୍ଗିକି ପଡ଼ିଯାଇଛି। କଦଳୀ କାନ୍ଦିଟା ଶୁଖିକି ଭାଙ୍ଗି ପଡ଼ିଯାଇଛି, ସେ ଗଛଟା ଟିକେ ହାଣିଦେବ। କେତେ ବଡ଼ ହେଇଥିଲା ଦେଖୁନି କାନ୍ଦିଟା। ନାଇଁ, ଖାଇବନି, ଖାଇ ତ ହବନି, ଗଛଟା ରହିଯାଇଛି ନା, ସେ ଗଛଟାକୁ ଟିକେ ହାଣିଦେବ। ଏଇନା ଗଛଟା ତ ଏଇ ଭଲ ଅଛି, ଗଛ ପୋକ ଲାଗିଯାଇଛି। ନାଇଁ, ଅଧାରୁ ହାଣିଦିଅ ନହେଲେ।
କମ ବଡ଼ ବଡ଼ ଗଛ।
ହଁ ବା। ଏ ଗଛ ଟୋଟାଲି ପୋକ ଲାଗିଯାଇଛି ନୁହଁ, ଭିତରୁ ବି ଟୋଟାଲି ପୋକ ଲାଗିଯାଇଛି। ସେ ସେପଟୁ ହାଣି ହଉନି ନୁହଁ, ଟଗର ଗଛଟା ରହିଯାଉଛି। କୋଉ ପଟକୁ ପଡ଼ିବ କି? ଉଠିଯିବି। କେତେ ବଡ଼ ଗଛଟେ, କାଟିବା ପାଇଁ ଅସୁବିଧା ହେଉଛି।
କ'ଣ?
କିଛି ନାହିଁ। କ'ଣ ଏଗୁଡ଼ା?
ଗାମୁଛା।
ଗାମୁଛା କ'ଣ ଆସିଛି? ଘର ପୂଜା।
ତାଙ୍କର ମାନସିକ ଥିଲା ଅଷ୍ଟପ୍ରହରୀରେ।
ମୁଁ ଓହୋ, ଗଛ ମରିଗଲା, ମାନେ ଯୋଉ କାନ୍ଦିଟା ଛା ଇଏ ହେଇଗଲା, ପୋକ ଲାଗିଯାଇଛି। ବାପା ଘରେ ଘରେ। ସେ ସେପଟକୁ ଲାଗି ରହୁଛି ବୋଧେ।
ନା, କ'ଣ ପାଇଁ ଭାବିନି କହିପାରିବି?
କ'ଣ ପାଇଁ? ଆସିଲା ଆସିଲା, ଗଳିବ। ଆଉ ସେପଟରୁ ଆଉ ଦି ଚୋଟ ଖଣ୍ଡ ପକଉନ। କୋଉଠି ଲାଗିଛି? ଓ, ସେ ଯୋଉ ତା ପତ୍ର ଗୁଡ଼ାକ ଉପରେ ଲାଗିଛି, ସେଇଥିପାଇଁ ଝଡ଼ୁନି। ଆସିଲା ଆସିଲା ଆସିଲା, ହଁ ଆସିଲା, ପଡ଼ିଲା ଫାଇନାଲି। କେତେ ବଡ଼ ଗଛଟେ! ହଁ, ବହୁତ ବଡ଼ ଗଛଟେ ନଷ୍ଟ ହେଇଗଲା। ଛାଡ଼ନ୍ତୁ, ସେଟା କଟା ସରିଗଲା।
ଟିକେ ବଡ଼ ହେଇଥିଲେ ଯାହା କଣ।
ହଁ,
ତା ଭିତରେ ବି କିଛି ନାହିଁ, ଖାଲି ଚୋପା ଗୁଡ଼ା।
ହଁ, ସିଆଡ଼କୁ ପକେଇଦେ।
ଏତେ ବଡ଼ ଗଛଟା ମରିଲା ଧୋବା କାନ୍ଦି।
ହଁ, ତା ଭିତରେ ପୋକ ଲାଗିଯାଇଛି।
କଞ୍ଚା କଦଳୀ ନା ପାଚିଲା?
ପାଚିଲା, ଏଟା ପାଚିଲା କଦଳୀ। ହଁ, ମାଇକ୍ ବାଜୁଛି।
ଦେଖନି।